ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ବର୍ତ୍ତମାନ ପାଇଁ ଭାରତ ପାଇଁ ତୈଳ ସଙ୍କଟ ମାଡ଼ି ଆସିଛି, ଯାହାକୁ ନେଇକି ପ୍ରଧାନମନ୍ତ୍ରୀଙ୍କର ଏତେ ବଡ଼ କଥାକୁ ନେଇକି ସାରା ଭାରତୀୟମାନେ ଅଧିକ ଚିନ୍ତାରେ ଅଛନ୍ତି, ଆଉ ଯେଉଁମାନେ ସୌକିନ ଭାବରେ ଗୋଟେ ଗୋଟେ ପରିବାରରେ ଚାରି ପାଞ୍ଚଟି ଗାଡ଼ି ବ୍ୟବହାର କରୁଥିଲେ, ଆଉ ଯେଉଁମାନେ ଏକଲା ଯିବାବେଳେ ମଧ୍ୟ ନିଜ ମୌଜ ମଜଲିସ୍ ପାଇଁ ଗୋଟେ ପରେ ଗୋଟେ ଦାମୀ ଗାଡ଼ି ବ୍ୟବହାର କରନ୍ତି, ଇନ୍ଧନକୁ ଅଧିକ ମାତ୍ରାରେ ଖର୍ଚ୍ଚ କରନ୍ତି, ତାଙ୍କ ପାଇଁ ଏକ ଚେତାବନୀ ଦିଆଯାଇଛି। କିନ୍ତୁ ଏ ଚେତାବନୀ ଭିତରେ ମଧ୍ୟ ଅନେକ ରହସ୍ୟ ଲୁଚି ରହିଛି। ଏ ଚେତାବନୀ କେବଳ ଜନସାଧାରଣଙ୍କ ପାଇଁ ନା ସରକାରୀ ବାବୁମାନଙ୍କ ପାଇଁ ନା ଯେଉଁମାନେ ପାୱାର ପଲିଟିକ୍ସର କରିଡରରେ ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟା ବୁଲନ୍ତି, ତାଙ୍କ ଆଗ ପଛରେ କ୍ୟାରକେଡ଼ ଗାଡ଼ି ବୁଲୁଥାଏ, ତାଙ୍କ ଆଗ ପଛରେ ଜେଡ୍ ପ୍ଲସ୍ ଏବଂ ୱାଇ ପ୍ଲସ୍ ସୁରକ୍ଷା ଭାବରେ ମିଛ ଯାତ୍ରା କରିକି ବୁଲୁଥିବା ଅନେକ ଗାଡ଼ି ଘୋଡ଼ା ଗୁଡ଼ିକୁ ମଧ୍ୟ ଆପଣ ଦେଖିଥିବେ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ନେତା ମନ୍ତ୍ରୀଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ପାଇଁ ହେଇଯାଇଛି ହେଲିକପ୍ଟର, ଚାର୍ଟାର୍ଡ଼ ଫ୍ଲାଇଟ୍ର ଯାନବାହନ କାର୍ଯ୍ୟକ୍ରମ। କାହିଁକିନା ଆପଣ ଜାଣିଥିବେ, ଯେଉଁମାନେ ସରକାରରେ ଥାଆନ୍ତି ତାଙ୍କ ସମୟରେ ସେମାନେ ଭରପୁର ମଜା ନିଅନ୍ତି, ସେ ଯେଉଁ ଦଳ ହେଉନା କାହିଁକି। ଆଉ ବାଇକ୍ରେ କିମ୍ବା କାରରେ ବୁଲୁଥିବା ନେତାମାନଙ୍କୁ ଯେତେବେଳେ ସରକାରର ଛାପ ଲାଗିଯାଏ, ସେମାନେ ସିଧାସଳଖ ହେଲିକପ୍ଟର ଆଲୋଚନା କରନ୍ତି ଏବଂ ବେଳ ପଡ଼ିଲେ ଚାର୍ଟାର୍ଡ଼ ଫ୍ଲାଇଟ୍ରେ ଏକା ଏକା ମଧ୍ୟ ବୁଲିବା ପାଇଁ ଯାଆନ୍ତି। ଆବଶ୍ୟକ ପଡ଼ିଲେ ମଧ୍ୟ ଆଗ ପଛରେ ବାଁ ଡାହାଣରେ ହେଲିକପ୍ଟର ମଧ୍ୟ ପଇଁତରା ମାରିକି ଯାଏ, ଯାହାକି ଆମ ଭାରତୀୟ ରାଜନୀତିରେ ଏଭଳି ଅନେକ ନଜିର ମଧ୍ୟ ଦେଖିବା ପାଇଁ ମିଳିଛି। ଯଦି ଆପଣ ଦେଖିବେ, ଗୋଟେ ଗୋଟେ ରାଜ୍ୟରେ ପାଖାପାଖି 25ରୁ 30 ଜଣ ବ୍ୟକ୍ତି ବିଶେଷଙ୍କୁ ବା ନେତା ମନ୍ତ୍ରୀ ହୁଅନ୍ତୁ, ବଡ଼ ସଚିବମାନେ ହୁଅନ୍ତୁ, ସେମାନଙ୍କୁ ୱାଇ ସ୍ତରୀୟ, ଜେଡ୍ ସ୍ତରୀୟ ସୁରକ୍ଷା ଦିଆଯାଉଛି। କ୍ୟାରକେଡ଼ ବାହାନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଯଦିଓ କିଛିଦିନ ପୂର୍ବରୁ ରାଜଭବନ ବା ଲୋକଭବନରେ ଅନେକ ବ୍ୟାଟେରୀ ବା ଇଲେକ୍ଟ୍ରିକ୍ ଗାଡ଼ି କନଜ୍ୟୁମ୍ ହେଉଛି ବା ବ୍ୟବହାର କରାଯାଉଛି, ତାହା ମଧ୍ୟ ଏକ ଖୁସିର ଖବର ହୋଇପାରେ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି କି ମୋର ମଧ୍ୟ କାରକେଡ଼କୁ ମୁଁ କମେଇ ଦେବି, ଆଜି ମଧ୍ୟ ତାହା ଅଧାରେ ହେଇଛି। ତାକୁ ଦେଖିକି ମଧ୍ୟ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ବାବୁ ମଧ୍ୟ ଆଜି ତାଙ୍କର ଅଧା କମେଇ ଦେଇଛନ୍ତି। କିନ୍ତୁ ଅନେକ ସମୟରେ ଆମେ ଦେଖୁ, ଯେଉଁମାନେ ସରକାରୀ ଦଳରେ ଥାଆନ୍ତି, ସରକାରରେ ଥାଆନ୍ତି, ନେତା ମନ୍ତ୍ରୀ ଥାଆନ୍ତି, ସେମାନେ ଗୋଟେ କଥା କୁହନ୍ତି, ଗୋଟେ କାମ କରନ୍ତି। ଯଦି ନିର୍ବାଚନର ତାତି ନଥାନ୍ତା, ଯେ ପର୍ଯ୍ୟନ୍ତ ଲଗାତାର ଭାବରେ 3 ମାସ ହେଇଯିବ ନିର୍ବାଚନର ଆରମ୍ଭ ହେବା ପୂର୍ବରୁ ଯେଉଁଭଳି ଭାବରେ ଯୁଦ୍ଧର, ମଧ୍ୟପ୍ରାଚ୍ୟ ଯୁଦ୍ଧର ସନ୍ଦେଶ ଆସୁଥିଲା, ଇରାନ, ଆମେରିକା, ଇସ୍ରାଏଲ ଭିତରେ ରକ୍ତାକ୍ତ ଚାଲିଥିଲା, ଏ ଖବରକୁ ସମସ୍ତ ମିଡ଼ିଆ ହାଉସ୍ରୁ ଆରମ୍ଭ କରିକି ସୋସିଆଲ ମିଡ଼ିଆ ସବୁ ଜାଗାରେ ସମସ୍ତେ ଦେଖୁଥିଲେ। ନେତା ମନ୍ତ୍ରୀମାନେ ମଧ୍ୟ ଅଧିକ ଭରପୁର ମଜା ନେଉଥିଲେ ଏ ୱାର୍କୁ ନେଇକି। କିନ୍ତୁ ସେତେବେଳେ ଯଦି ହୁଏତ ପ୍ରଧାନମନ୍ତ୍ରୀଙ୍କର ହେଉ କି ତୈଳ ନିଗମ ବିଭାଗର ହେଉ, ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ହୁଏତ ଆଉ କିଛି ତୈଳ ମଧ୍ୟ ଆମେ ଗଚ୍ଛିତ କରିପାରିଥାନ୍ତେ କିମ୍ବା ଏତେ ଟଙ୍କାର ଯେଉଁ ଲସ୍ ଭାରତୀୟମାନେ କରିଛନ୍ତି ତାହା ହେଇପାରିନଥାନ୍ତା। ଆଉ ଯେଉଁ ଗାଡ଼ି ଗୁଡ଼ିକ ଅଦରକାରୀ ଭାବରେ ଜଣେ ଲୋକ ଗୋଟେ ଗୋଟେ ଦାମୀ ଏସ୍ୟୁଭି ଗାଡ଼ି ନେଇକି ବୁଲୁଛନ୍ତି, ତୈଳ କମ୍ପାନୀ ଗୁଡ଼ିକ ତାଙ୍କ ଉପରେ ଅଙ୍କୁଶ ଲଗାଇବା ଅପେକ୍ଷା ଯଦି ଯେଉଁ ଗାଡ଼ିମାନେ ବିକ୍ରେତା ଅଛନ୍ତି ତାଙ୍କ ଉପରେ କାହିଁକି ଲାଗିପାରିବ ନାହିଁ? କାହିଁକି ନା ଗାଡ଼ି ବେପାରୀମାନେ, ଗାଡ଼ି ଡିଲରସିପ୍ ମାନେ, ସେମାନେ ତାଙ୍କ ବେପାର ପାଇଁ ନୂଆ ନୂଆ ଅଫର୍ ଦେଇକି ଲୋକଙ୍କୁ ତାଙ୍କ ଆଡ଼କୁ ଟାଣି ଆଣିବା ପାଇଁ ଯେଉଁ ସବୁ ପ୍ରୟୋଜନ କରୁଛନ୍ତି, ଏହା ମଧ୍ୟ ଏକ ବଡ଼ ମାଇନସ୍ ପଏଣ୍ଟ ଯାହାକି ଦେଶବାସୀଙ୍କ ପାଇଁ। କାହିଁକିନା ଯାହା ପାଖରେ ପୁଳା ପୁଳା ଟଙ୍କା ଅଛି, ବେଇମାନ ଟଙ୍କା ଅଛି, ବ୍ଲାକ୍ ମନି ଅଛି, ସେମାନେ ଚାହାନ୍ତି ଗୋଟିଏ ଛୁଆ ତାଙ୍କର ହେଇଥିଲେ ବି 10 10ଟି ଗାଡ଼ିକୁ ମଧ୍ୟ ସେମାନେ ବ୍ୟବହାର କରନ୍ତି ତାଙ୍କର ମୌଜ ମଜଲିସ୍ ପାଇଁ। କିନ୍ତୁ ଏହାର ପରିଣାମ ଭୋଗନ୍ତି ଅନ୍ୟ ଲୋକମାନେ। ଯଦି ଆମେ କହିବା, ଆମ ଭାରତରେ ଏବେ ବି 86% ଲୋକମାନେ ବସ୍ ଏବଂ ଛୋଟିଆ କାର୍ ଏବଂ ଅଟୋ, ବାଇକ୍ରେ ଯାତାୟାତ କରନ୍ତି। ସେମାନଙ୍କର ସୌକିନ କରିବାର ସମୟ ନାହିଁ କି ପଇସା ମଧ୍ୟ ନାହିଁ, ଖଟିଲେ ଖାଇବେ। କିନ୍ତୁ ବାକି ଯେଉଁମାନେ ରହିଲେ, ସେମାନଙ୍କର ଭୁଲ ପାଇଁ, ସେମାନଙ୍କ ବେପରିଆ ଭାବନା ପାଇଁ ଗାଡ଼ି ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ତାହା ବର୍ତ୍ତମାନ ପାଇଁ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସାଜିଛି। କାହିଁକିନା ଆମେ ଏତେ ମାତ୍ରାରେ ପେଟ୍ରୋଲ, ଡିଜେଲ, ଇନ୍ଧନ ବ୍ୟବହାର କରୁଛନ୍ତି, ଆମର ପରବର୍ତ୍ତୀ ପିଢ଼ି ଆଉ କିଛି ବର୍ଷ ପରେ ଏହାକୁ 500 ଟଙ୍କାରେ ମଧ୍ୟ ଗୋଟେ ଲିଟର କିଣିବା ପାଇଁ ପଛଘୁଞ୍ଚା ଦେବେ। ଆଉ ସେମାନଙ୍କ ସମୟରେ ଏ ବ୍ୟାଟେରୀ ଗାଡ଼ି ବା ଇଲେକ୍ଟ୍ରିକ୍ ଗାଡ଼ି କିମ୍ବା ସୋଲାର ଗାଡ଼ି ଚାଲୁଥିବ, ତାହା ମଧ୍ୟ ଅସମ୍ଭବ ଆମେ କହିବା। କାହିଁକିନା ଆମେ ମଧ୍ୟ ଦେଖିଛୁ, ସରକାର ଯେତେ ସ୍କିମ୍ କଲେ ବି ଆଜି ପର୍ଯ୍ୟନ୍ତ ଭାରତରେ ଏ ବ୍ୟାଟେରୀ ଗାଡ଼ିର ଚାହିଦା ସେଭଳି ପୂରଣ ହୋଇପାରିନି। କାହିଁକିନା ବ୍ୟାଟେରୀ ଗାଡ଼ି ଗୁଡ଼ିକର ମାନେ ରେଟ୍ ଏତେ ଅଧିକ ରହିଯାଇଛି, ତାକୁ ମଧ୍ୟ କିଣିବା ପାଇଁ ସାଧାରଣ ପରିବାରରେ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଉ ସେ ଗାଡ଼ିରେ ମଧ୍ୟ କ୍ୱାଲିଟି ଏତେ ଲୋ ରହୁଛି, ସେ ଗାଡ଼ିରେ ଆପଣ ବସିଲେ ନିଆଁ ଲାଗିଯିବାର ଭୟ ସହିତ ଯେଉଁ ଫାଇବର କିମ୍ବା ଟିଣାରେ ତିଆରି ହେଇଛି, ତାହା ମଧ୍ୟ ପୁରା ନିମ୍ନମାନର, ଯେଉଁଥିପାଇଁ ଅନେକ ଲୋକ ଦାମୀ ଗାଡ଼ି କିଣିକି ସୁରକ୍ଷିତ ଭାବରେ ଯିବା ଆସିବା କରିବା ପାଇଁ, ଗମନାଗମନ କରିବା ପାଇଁ ତାଙ୍କର ମନପସନ୍ଦ ଗାଡ଼ି କିଣୁଛନ୍ତି। କିନ୍ତୁ ସେ ଗାଡ଼ି ଗୁଡ଼ିକର ମାଇଲେଜ୍ 8ରୁ 10 ରହୁଛି। ଯଦି ଆମେ ଦେଖିବା, ସର୍ବଭାରତୀୟ ସ୍ତରରେ ଯେତେ ଜଣ ବିଧାୟକ, ମନ୍ତ୍ରୀ ଅଛନ୍ତି ବା ସାଂସଦ ଅଛନ୍ତି, ଜିଲ୍ଲା ସଭାପତି, ମଣ୍ଡଳ ସଭାପତି, ବ୍ଲକ ଚେୟାରମ୍ୟାନ୍, ଏମିତିକି ସରପଞ୍ଚ ପର୍ଯ୍ୟନ୍ତ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରାୟତଃ ଇନୋଭା, ଫର୍ଚୁନର ଆଉ ଏମ୍ଜି ହେକ୍ଟର ଭଳି ଦାମୀ ଗାଡ଼ି ଗୁଡ଼ିକ ଅଛି, ଯେଉଁ ଗାଡ଼ି ଗୁଡ଼ିକର ମାଇଲେଜ୍ ଆମ ଭାରତରେ 8ରୁ 10 କିଲୋମିଟର ପ୍ରତି ଘଣ୍ଟାରେ, ସରି, ପ୍ରତି ଲିଟରରେ ଦେଖିବା ପାଇଁ ମଧ୍ୟ ମିଳିଥାଏ। କିନ୍ତୁ ଏହାରି ଭିତରେ ଯେତେବେଳେ ଆମେ ଅନ୍ୟ ଦେଶ ଉପରେ ଭରସା କରୁଛନ୍ତି, କାହିଁକିନା ଭାରତରେ ତୈଳ ସଙ୍କଟ ଆଜି ନୁହେଁ, ଯେତେବେଳେ ଭାରତ ଲୋକ ସଂଖ୍ୟା ଏତେ ଅଧିକ, ପାଖାପାଖି 140 କୋଟିରୁ ଉର୍ଦ୍ଧ୍ୱ ହେଇସାରିଲେଣି, ଏମାନଙ୍କର ଭରଣ ପୋଷଣ ପାଇଁ ଯେତିକି ତେଲର ଆବଶ୍ୟକତା ରହିଛି, ଏସବୁ ତେଲ ଇରାନ ଏବଂ ରୁଷିଆ ଉପରେ ଆମକୁ ନିର୍ଭର କରିବା ପାଇଁ ପଡ଼ିଥାଏ। ଯଦିଓ ଏ ତୈଳ ଗଚ୍ଛିତ ପାଇଁ କିଛି ସରକାର ନୂଆ ପ୍ଲାନ୍ କରିଥାନ୍ତେ, ଏଭଳି ବିପଦ ସମୟରେ 6 ମାସ କି 8 ମାସ ପର୍ଯ୍ୟନ୍ତ ତାକୁ ସୁରକ୍ଷିତ ଭାବରେ ଆମେ କରିପାରିଥାନ୍ତେ। କିନ୍ତୁ ନିର୍ବାଚନ ଥିବାରୁ ସରକାର ଏକଥା କିଛି କହୁନଥିଲେ। ଯେତେବେଳେ ନିର୍ବାଚନ ପଶ୍ଚିମବଙ୍ଗରେ ସରିଛି, ଆସାମରେ ସରିଛି, ତାମିଲନାଡ଼ୁ ସରିଛି, ପଣ୍ଡୁଚେରୀ ସରିଛି, କେରଳ ସରିଛି, ଏଭଳି ବୟାନବାଜି ଆଉଛି, ଆପଣମାନେ ସୁନା କିଣନ୍ତୁ ନାହିଁ, ତେଲ କିଣନ୍ତୁ ନାହିଁ, ଗାଡ଼ି କମ୍ ଚଲାନ୍ତୁ, ହୋମ୍ ୱାର୍କ କରନ୍ତୁ ବା ୱାର୍କ ଫର୍ ହୋମ୍ କରନ୍ତୁ। ଯେଉଁମାନେ ଏ କଥାକୁ କହୁଛନ୍ତି, ଯଦି ଏ କଥାଟି ଯୁଦ୍ଧ ସମୟରୁ ସାମ୍ନାକୁ ଆସିଥାନ୍ତା, ହୁଏତ ଏହାର କିଛି ଫାଇଦା ମଧ୍ୟ ମିଳିଥାନ୍ତା। କାହିଁକିନା ଅନେକ ଲୋକ ଅଛନ୍ତି, ଅନେକ ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନଙ୍କର ଗାଡ଼ି ଚାଲିଲେ ସେମାନଙ୍କ ପରିବାର ଚାଲେ। ସେମାନେ ଯଦି ଘରେ ବସିବେ, ୱାର୍କ ଫର୍ ହୋମ୍ କରିବେ, ସେମାନଙ୍କ ପରିବାରକୁ ପୋଷିବ କିଏ? ଏ କଥାକୁ ମଧ୍ୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ବଡ଼ ବଡ଼ିଆ ବାବୁମାନେ ହୁଅନ୍ତୁ, ବୁଝିବାର ମଧ୍ୟ ଆବଶ୍ୟକତା ରହିଛି। ଇଏ ଦେଶରେ ଏତେ ମାତ୍ରାରେ ଲୋକମାନଙ୍କର ବେରୋଜଗାର ସଂଖ୍ୟା ରହିଛି, ଯିଏ ବି ବାଇକ୍ଟିଏ ନ ଚଲେଇବ, ସିଏ ମଧ୍ୟ ଓଲା, ଉବେର ହେଉ କିମ୍ବା ରାପିଡ଼ୋ ହେଉ, ସିଏ ମଧ୍ୟ ବାଇକ୍ରେ ତେଲ ପକାଇକି 2 ଲିଟର ବୁଲିଲେ ତା'ର ପରିବାର ମଧ୍ୟ ଚଳିବ। ସିଏ ଯଦି ତେଲ ନ ପକାଇବ ବା ତେଲ ନ ମିଳିବ, ସେ ବ୍ୟକ୍ତି ବିଶେଷ ବଞ୍ଚିବ କେମିତି, ଖାଇବ କେମିତି, ତାର ପରିବାର ପୋଷିବ କେମିତି? ଏମିତି ଅନେକ କିଛି ସମସ୍ୟା ମଧ୍ୟ ରହିଛି। ଯଦି ଆମେ ଖୁଲମ ଖୁଲା କହିବା ପାଇଁ ଯିବା, ଗତ 5ଟି ରାଜ୍ୟର ସରକାର ମଧ୍ୟ ଗଠନ ହେଇଛି, କେବଳ ତାମିଲନାଡ଼ୁକୁ ଛାଡ଼ିଦେବା ପରେ। ଆସାମ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମରେ କେତେ ହେଲିକପ୍ଟର ଆସିଥିଲା, କେତେ ଚାର୍ଟାର୍ଡ଼ ଫ୍ଲାଇଟ୍ ଆସିଥିଲା, କେତେ ଗାଡ଼ି ଯାଇଥିଲା, କ୍ୟାରିକେଡ଼ ଯାଇଥିଲା। ଠିକ୍ ସେଇଭଳି ଭାବରେ ପଶ୍ଚିମବଙ୍ଗର ଯେତେବେଳେ ମୁଖ୍ୟମନ୍ତ୍ରୀ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ, ତାଙ୍କ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବର୍ଷା ହେଇଥିଲା। ଏମାନେ ସବୁ କେମିତି ଆସିଥିଲେ? ଏମାନେ ଗାଡ଼ିରେ ତେଲ ପକାଇକି ଆସିଥିଲେ ନା ଫ୍ଲାଇଟ୍ଟି ପାଣିରେ ପଳେଇ ଆସିଥିଲା? ଯଦି ଆପଣ ଦେଖିବେ, ସମାନ ସ୍ଥିତିରେ ତାମିଲନାଡ଼ୁରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଜୋସେଫ ବିଜୟ ଶପଥ ନେଲେ। କେବଳ ରାହୁଲ ଗାନ୍ଧୀଙ୍କ ଛଡ଼ା ସିଏ କୌଣସି ବାହାର ବ୍ୟକ୍ତିଙ୍କୁ ଡାକି ନଥିଲେ କି କେହି ଆସି ମଧ୍ୟ ନଥିଲେ। ଇଏ ହେଉଛି ଏକ ନୂଆ ଅଧ୍ୟାୟ। କେରଳ ମଧ୍ୟ କମ୍ ଭାବରେ ହେଇଯାଇଛି। କିନ୍ତୁ ନେତା ମନ୍ତ୍ରୀମାନେ ଯେଉଁ ବୟାନ ଦିଅନ୍ତି, ବାସ୍ତବରେ ଏ ବୟାନକୁ ସେମାନେ କେତେ ପାଳନ କରନ୍ତି? ଆଉ ଯଦି ଆମେ ଦେଖିବା, ଗତ 3 ମାସ ଭିତରେ ରାଜ୍ୟର ଯେଉଁ ଯେଉଁ ରାଜ୍ୟ ନିର୍ବାଚନ ହେଉଥିଲା, ସେସବୁ ଆକାଶରେ କେବଳ ବିମାନ ଦେଖିବାକୁ ମିଳୁଥିଲା। ସେ ହେଲିକପ୍ଟର ହେଉ କି ଚାର୍ଟାର୍ଡ଼ ଫ୍ଲାଇଟ୍ ହେଉ କି ବଡ଼ ବଡ଼ ଫ୍ଲାଇଟ୍ ହେଉ, ଯେତେବେଳେ ଏମାନେ ଆସିକି ମାସ ମାସ ଧରିକି ପ୍ରଚାର ପ୍ରସାର କରୁଥିଲେ, ରାଲି କରୁଥିଲେ, ସେତେବେଳେ ଏ କଥା କାହିଁକି ଭାବନାରେ ରହିଲା ନାହିଁ?
ତେଲ ସଙ୍କଟର ପ୍ରଭାବ କମିଲା ମୋଦିଙ୍କ କାରକେଡର କାର ସଂଖ୍ୟା।
पेट्रोल डीजल का संयम से इस्तेमाल करना। साथियों, हमें पेट्रोल डीजल का उपयोग कम करना होगा। शहरों में जहां मेट्रो है, वहां हम तय करें कि हम मेट्रो का ही उपयोग करेंगे।
ରବିବାର ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ତେଲ ବ୍ୟବହାର କମ୍ କରିବାକୁ ଅପିଲ କରିଥିଲେ। ଏହାପରେ କାରକେଡରେ ଗାଡ଼ି ସଂଖ୍ୟା କମାଇବାକୁ ଚାପ ବଢ଼ିଥିଲା। ଲୋକେ ସୋସିଆଲ ମିଡିଆରେ ମୋଦିଙ୍କୁ ହିଁ ସମାଲୋଚନା କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କ କାରକେଡର ଗାଡ଼ି ସଂଖ୍ୟା କମିଯାଇଛି। ଆଜି ପ୍ରଧାନମନ୍ତ୍ରୀଙ୍କ କାରକେଡରେ ମାତ୍ର ଦୁଇଟି ଗାଡ଼ି ଦେଖିବାକୁ ମିଳିଥିଲା। ପିଏମ୍ଙ୍କ ଏହି ଉଦ୍ୟମ ଅନ୍ୟମାନଙ୍କ ପାଇଁ ବି ପେଟ୍ରୋଲ ଡିଜେଲ କମ୍ କରିବାକୁ ପ୍ରୋତ୍ସାହନ ଯୋଗାଇବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀଙ୍କ ଏହି ପଦକ୍ଷେପ ପରେ ଅନ୍ୟ ନେତା ଓ ମନ୍ତ୍ରୀ ବି ଏହାକୁ ଅନୁସରଣ କରିବା ଆରମ୍ଭ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବି ନିଜର କାରକେଡକୁ ଅଧାରୁ କମ୍ କରିଦେଇଛନ୍ତି। ଓଡ଼ିଶାରେ ବି ପ୍ରଭାବ। ବସ୍ରେ ଯିବା ଆସିବା କରିବେ ପରିବହନ ମନ୍ତ୍ରୀ। ସେପଟେ ଆଉ ପେଟ୍ରୋଲ କି ଡିଜେଲ ନୁହେଁ, ଅଧିକରୁ ଅଧିକ ବ୍ୟବହାର କରନ୍ତୁ ଇଭି। ଏନେଇ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି, ପେଟ୍ରୋଲ ଓ ଡିଜେଲ ବଞ୍ଚାଇବା ପାଇଁ ବସ୍ରେ ଯିବା ଆସିବା କରିବେ।
ଆମର ଯେତେ ଆମେ ଇଭି ଗାଡ଼ିରେ କନଭର୍ଟ କରିବା ସପକ୍ଷରେ ଅଛୁ। ଏବେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଯେତେ ଗାଡ଼ି ସହର ଅଞ୍ଚଳରେ ଚାଲିଲା ମଧ୍ୟ, ଯେମିତିକି ଫାଷ୍ଟ ପେଜ୍ରେ ଆପଣଙ୍କର କଟକ, ଭୁବନେଶ୍ୱର, ସମ୍ବଲପୁର ଆଉ ବ୍ରହ୍ମପୁର ସବୁ ଇଭି ଗାଡ଼ି ମଧ୍ୟ ଦେଲେ ମୋ ବସ୍ ଯୋଜନାରେ, ଆମ ବସ୍ ଯୋଜନାରେ ମଧ୍ୟ। ଏବଂ ଲୋକଙ୍କର ଗମନାଗମନ ପାଇଁ ଇଭି ଗାଡ଼ି ଯେତେ ଅଧିକରୁ ଅଧିକ ବ୍ୟବହାର କରିପାରେ, ତାକୁ ମଧ୍ୟ ସରକାର ଆମର ଗୁରୁତ୍ୱ।
ଇଭି ଗାଡ଼ି ପାଇଁ ତ ସରକାର ପୁରା ପ୍ରମୋଟ କରୁଛନ୍ତି, ତା ପାଇଁ ଆମେ ସବସିଡି ଦଉଛୁ, ତା ପାଇଁ ବିଧି ବ୍ୟବସ୍ଥା ମଧ୍ୟ କରୁଛୁ ଏବଂ ଇଭି ଗାଡ଼ି ଉପରେ କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱ ଦଉଛନ୍ତି। ତାକୁ ସେଫ୍ଟିକୁ ମେଣ୍ଟେନ କରିକି ଆମକୁ ଚାଲିବାକୁ ପଡ଼ିବ। ସେଫ୍ଟି ଗାଡ଼ି, ଭଲ ଗାଡ଼ି, ଭଲ କମ୍ପାନୀର ଗାଡ଼ିକୁ ଆମକୁ ନେବାକୁ ପଡ଼ିବ। ୟା ଉପରେ ଗୁରୁତ୍ୱ ଦେଇକି ସମସ୍ତେ କରୁଛନ୍ତି। ସେଫ୍ଟି ଗାଡ଼ି ତ ଗାଡ଼ି, ବିଭିନ୍ନ ପ୍ରକାରର ଆକ୍ସିଡେଣ୍ଟ ହେଇପାରେ। ତା ମାନେ ନୁହେଁ ଯେ ଆମେ ଏଇ ଗାଡ଼ିରେ ହବ, ସେ ଗାଡ଼ିରେ ହବନି, ଏମିତି କହିହେବ ନାହିଁ। ଇଭି ଗାଡ଼ିକୁ ଅଧିକ ପ୍ରାୟୋରିଟି ଦିଆଯାଉଛି ଏବଂ ଇଭି ଗାଡ଼ି ସେଫ୍ଟି ମାନେ ଭଲ କମ୍ପାନୀର ଗାଡ଼ି ନେବେ।
ପ୍ରଧାନମନ୍ତ୍ରୀ ଓ ଅନ୍ୟ ନେତା ନିଜର କାରକେଡ କମାଇବା ପରେ ପେଟ୍ରୋଲ ଡିଜେଲ ବ୍ୟବହାର କମାଇ ଇଭି ବ୍ୟବହାରକୁ ଗୁରୁତ୍ୱ ଦେବାକୁ ପେଟ୍ରୋଲିୟମ ମହାସଂଘର ସାଧାରଣ ସମ୍ପାଦକ ଅପିଲ କରିଛନ୍ତି।
ଦେଖନ୍ତୁ, ଏ ତ ବହୁତ ମାନେ ସୁନ୍ଦର ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ଥିଲା ଦେଶ ପାଇଁକି। ଆମେ ଯଦି ଦେଖିବା, ବିଶ୍ୱ ସାରା ତୈଳ ସଙ୍କଟ ଦେଖିବାକୁ ମିଳିଛି, ତୈଳ ଦର ବୃଦ୍ଧି ହେଇଛି, କିନ୍ତୁ ଭାରତରେ ନା ତୈଳ ସଙ୍କଟ ହେଇଛି ନା ଦର ବୃଦ୍ଧି ହେଇଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏଇ ଉଦ୍ବୋଧନରେ ଗୋଟେ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେହେତୁ 90% ତେଲ ବିଦେଶରୁ କିଣୁଛେ ଏବଂ ବିଦେଶୀ ମୁଦ୍ରା ଦେଇକି କିଣୁଛେ, ଆମର ବିଦେଶୀ ମୁଦ୍ରାର ଯେଉଁ ପାଣ୍ଠି ସିଏ କମି ନଯାଉ, ତା ତୁଳନାରେ ଟଙ୍କା ଦୁର୍ବଳ ନ ହେଉ, ଭାରତର ଆର୍ଥିକ ସ୍ଥିତି ଉପରେ କୌଣସି ଯୁଦ୍ଧର ପ୍ରଭାବ ବେଶୀ ନ ପଡ଼ୁ।
କାରକେଡ କମାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ଅନ୍ୟ ରାଜ୍ୟର ମନ୍ତ୍ରୀ, ନେତା ବି ପେଟ୍ରୋଲ ଓ ଡିଜେଲ ଗାଡ଼ି କମାଇବା ସହ ଇଭି ଉପରେ ଜୋର ଦେଇଛନ୍ତି। କିଛି ରାଜ୍ୟରେ ମନ୍ତ୍ରୀ ବି କାରକେଡ କମାଇଛନ୍ତି। 29ଟି ଅନ୍ତର୍ଜାତୀୟ ରୁଟ୍ରେ ଉଡ଼ାଣ କମ୍ ଓ ବାତିଲ ପାଇଁ ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ।
ଦର୍ଶକ ବନ୍ଧୁ, ନିହାତି ଆପଣଙ୍କୁ ମଧ୍ୟ ବଞ୍ଚିବାର ଅଛି। ସରକାର କ'ଣ କହିଲେ ନ କହିଲେ, ନିହାତି ସରକାର ତ ତାଙ୍କ ଭାଷା କହିବେ, କିନ୍ତୁ ଆପଣମାନେ ମଧ୍ୟ ଆପଣଙ୍କର ତୈଳ ସଙ୍କଟକୁ ଯେଉଁ ଦୂରେଇବା ପାଇଁ ନିହାତି କମ୍ ବ୍ୟବହାର କରନ୍ତୁ। ସବୁ କ୍ଷେତ୍ରରେ ସମସ୍ତେ ଯେତିକି ଆବଶ୍ୟକ ସେତିକି କରନ୍ତୁ, କାହିଁକିନା ସରକାରଙ୍କ ପାଇଁ କିଛି ଅସୁବିଧା ହେଇଯିବନି। ସାଧାରଣ ପରିବାର ଲୋକଟି, ଗରିବ ମଧ୍ୟବିତ୍ତ ପରିବାର ଲୋକଟି ବେଶୀ ସମସ୍ୟାରେ ଜର୍ଜରିତ ହେବ, କାହିଁକିନା ତା'ର ରୋଜଗାର ନାହିଁ। କଥାରେ ଅଛି, ମଲେଣି ମଧ୍ୟବିତ୍ତ, ଯାହା ଅର୍ଜିଲେ ନିଅଣ୍ଟ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।